ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Srushti Sneha cooking and ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ନାଉର ଏକ ନୂଆ ରେସିପି, ଲାଉ କ୍ଷୀରି। ଲାଉ ପାଏସ ବନେଇବା ପାଇଁ ଆମକୁ ଦରକାର, ମୁଁ ଏଠି ଗୋଟେ ଲାଉକୁ ଚୋପା ଛଡ଼େଇ ଗ୍ରେଟେଡ଼ କରି ରଖିଛି ଏବଂ ଗ୍ୟାସ୍ରେ ଗୋଟେ ଡେକ୍ଚିକୁ ମୁଁ ଏଠି ବସେଇଛି। ତାପରେ ମୁଁ ଗ୍ରେଟ୍ କରି ରଖିଥିବା ଲାଉକୁ ଏଥିରେ ଦେବା ଏବଂ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଦେବା ଏବଂ ମୁଁ ଏଠି ନେଇଛି ଅଧା କିଲୋ ଗରମ କ୍ଷୀର, 200 ଗ୍ରାମ ଚିନି, ଅଳ୍ପ କାଜୁ ଏବଂ କିଛି କିସମିସ୍। ଆକୁ ନେଇ ଆମେ ପ୍ରସ୍ତୁତ କରିବା କାଜୁ ପାଏସ। ତ ଚାଲନ୍ତୁ, ଏହିପରି ପ୍ରୋସେସ୍ରେ ତିଆରି କରିବା। ଏଥିରେ ମୁଁ ଗରମ କ୍ଷୀରକୁ ଦେଉଛି। ତାପରେ ଆକୁ ଆମେ 5ରୁ 10 ମିନିଟ୍ ଯାଏଁ ସିଝେଇବା। ତାପରେ ଏଥିରେ ମୁଁ ଦେଉଛି 200 ଗ୍ରାମ ଚିନି। ଲାଉ ଅଳ୍ପ ଟିକେ ସିଝିଗଲା ପରେ ଆମେ ଚିନିକୁ ଦେବା। ତାପରେ ଆକୁ ଆମେ 5ରୁ 10 ମିନିଟ୍ ଯାଏ ଆକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ଚାଉଳ ଚୁନାକୁ ମୁଁ ଏଠି ଅଳ୍ପ ପାଣି ମିଶାଇକି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିଛି। ତାକୁ ଆମେ ସେଇ କ୍ଷୀରିରେ ଦେବା, ଯାହାଦ୍ୱାରା ଏହା ପୁରା ପାଏସ ପରିକା ଥିକନେସ୍ ହେବ ଏବଂ ପତଳା ହେବ ନାହିଁ। ଦେଖନ୍ତୁ, ମୁଁ ଏଠି ଫ୍ରାଏ କରି ରଖିଥିବା କାଜୁ କିସମିସକୁ ମଧ୍ୟ ଏଥିରେ ଦେଇଦେଉଛି। 4-5 ମିନିଟ୍ ପାଇଁ ଏହିପରି ଭାବରେ ଆମେ ସିଝିବା ପାଇଁ ଛାଡ଼ିଦେବା ଏବଂ ଏହାକୁ ଘୋଡ଼େଇ ଦେବା। ତାପରେ କ୍ଷୀରିର ଫ୍ଲେଭର୍ ପାଇଁ ମୁଁ ଏଠି ନେଇଛି କିଛି ଇଲାଇଚି। ଆକୁ ଆମେ ଛେଚିକି ଦେଇଦେବା, ଯାହାଦ୍ୱାରା ଏହାର ଫ୍ଲେଭର୍ ଏବଂ ଟେଷ୍ଟ ମଧ୍ୟ ବଢ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନେ କେବେ ବି ଏହିପରି ଭାବରେ ଲାଉର କ୍ଷୀରି ଖାଇନଥିବେ, ତ ଘରେ ଏହିପରି ପ୍ରୋସେସ୍ରେ ଘରେ ବନେଇକି ଖାଆନ୍ତୁ। କେତେ ସହଜ ଏବଂ ସରଳ ଉପାୟରେ ମାତ୍ର 10 ମିନିଟ୍ରେ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ ଲାଉ ପାଏସ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଲାଉ ପାଏସ। ଏହିପରି ଭାବରେ ଘରେ ନିଶ୍ଚୟ ଥରେ ବନାନ୍ତୁ ଏବଂ ଘର ଲୋକଙ୍କୁ ଖୁଆନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ଆଗକୁ ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.